ପ୍ରଥମେ ମହାନଦୀ ପରେ ଏବେ ପ୍ରମୁଖ ଉପନଦୀ ଇବକୁ ଜଳଶୂନ୍ୟ କରିବା ପାଇଁ ଚକ୍ରାନ୍ତ କରୁଛି ଛତିଶଗଡ଼। ଭଲକରି ଦେଖନ୍ତୁ ଏହି ଦୃଶ୍ୟକୁ। ଖରାଦିନ ନ ଆସୁଣୁ ମରୁଭୂମି ପରି ଦେଖାଯାଉଛି ଇବ୍ ନଦୀ। ଇବ୍ ନଦୀ ଉପରମୁଣ୍ଡ ଛତିଶଗଡ଼ର ଗୁଲ୍ଲୁଠାରେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ, ବେନେଠାରେ ଜଳସେଚନ ପ୍ରକଳ୍ପ ଆଉ ସୁନ୍ଦରଗଡ଼ ସୀମାବର୍ତ୍ତୀ ସମଡମାଠାରେ ଆନିକଟ କରି ଇବ୍ ନଦୀର ସମ୍ପୂର୍ଣ୍ଣ ପାଣିକୁ ଅଟକାଇ ଦେଇଛି, ଯାହାର ସିଧା ପ୍ରଭାବ ପଡ଼ିଛି ଓଡ଼ିଶାର ଦୁଇ ପ୍ରମୁଖ ଜିଲ୍ଲା ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲା ଉପରେ। ନଜର ପକାନ୍ତୁ ସୁନ୍ଦରଗଡ଼ ଇବ୍ ନଦୀ ଉପରେ। ଯେତେ ଦୂର ନଜର ଯିବ, ଖାଲି ବାଲି ହିଁ ବାଲି। ଫେବୃଆରୀ ଶେଷରୁ ମରୁଭୂମିର ଭ୍ରମ ସୃଷ୍ଟି କଲାଣି ଇବ୍ ନଦୀ। ଇବ୍ ନଦୀରେ ପାଣି ଦେଖିବା ସ୍ୱପ୍ନ ହୋଇଗଲାଣି। ସବୁଠୁ ଅଧିକ ପ୍ରଭାବିତ ହେବେ ଚାଷୀ।
ଆପଣମାନେ ଯେନ୍ତାକି ଦେଖିପାରୁଥିବେ, ସୁନ୍ଦରଗଡ଼ର ଜୀବନ ରେଖା କହିଲେ ଇବ୍ ନଦୀକେ ବୁଝାସି। ଆଉ ଆଜିର ଦୃଷ୍ଟିରେ, ଆଜିର ଏଇ ସମୟରେ ଇବ୍ ନଦୀଟା ଗୋଟେ ପ୍ରାୟତଃ ମରୁଭୂମି ଟାଇପ୍ର ହେଇଗଲାନ। ନଦୀରେ ପାଣିର ଫ୍ଲୋ ଟୋଟାଲି ନାଇଁନ। ଛତିଶଗଡ଼ ତାର ସୀମାରେ କରିଥିବାର ବନ୍ଧ ଲାଗି ଏସବୁ ଆଜିକା ଏଇ ଅବସ୍ଥା। ସେ ମନମୁଖୀ ହିସାବରେ ତାର ଏରିଆରେ ବନ୍ଧ ଇଏ ଆନିକଟ ନିର୍ମାଣ କରିଛେ, ଯେନ୍ତା ଦ୍ୱାରା କି ସୁନ୍ଦରଗଡ଼ର ଇବ୍ ନଦୀରେ ଯେନ୍ ସ୍ୱତଃପ୍ରବୃତ୍ତ ଫ୍ଲୋଟା ରହିବାର କଥା, ପାଣିର ଲେଭେଲଟା ରହିବାର କଥା, ସେଇଟା ନେଇ ରହିବାର। ଆଉ ଆଜିକା ଏଇଟା ପ୍ରାୟତଃ ମରୁଭୂମି ହିସାବରେ ପରିଣତ ହେବାକେ ଯାଉଛେ।
ଆଜ୍ଞା, ଏଇଟା ସବୁ ପୁରୁଣା ହେଇଗଲାନ। ଏଇଟା କହି କହିକିରି ଆମେ ବି ଥକି ଗଲୁନ। ଇବ୍ର ପରିସ୍ଥିତି ଆଜି 20 ବରଷ ହେଲା ଏଇ ଅବସ୍ଥା ଅଛି। ପ୍ରଶାସନକେ କହିଲେ ବି ନାଇଁ ଶୁଣବାର୍ କି ଓଡ଼ିଶା ସରକାରକେ କହିଲେ ବି ନାଇଁ ଶୁଣବାର୍। ଏଇଟା ଭାରତର ବିଖ୍ୟାତ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ସେ ବି ଇନେ ଘୋଷଣା କରିକିରି ଗଲେ, ଫାଉଣ୍ଡେସନ୍ ଦେଇକିରି ଗଲେ ଯେ ଦୁଇ ଦୁଇଟା ଇବ୍ ବ୍ୟାରେଜ୍ ହେବା କୋପସିଙ୍ଗା ଆଉ କୁଡ଼ାବଗାରେ ବୋଲିକିରି। ସେଟା ବି ଚିର ନିଦ୍ରାରେ ଶୋଇଛେ। ଆମର ଯେନ୍ ଏଇନେ ନେତୃସ୍ଥାନୀୟ ଲୋକ ଅଛନ୍, ଯେନ୍ମାନେ ବିଧାୟକ, MP, ସେମାନେ ମଧ୍ୟ ଆରାମରେ ଶୋଇଛନ୍। ତାଙ୍କର ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯେନ୍ ଥିଲେ ଆଜି ସୁନ୍ଦରଗଡ଼ ପାଣି ଲାଗି ଇଏ ଦୁର୍ଦ୍ଦଶା ଭୋଗ କରୁଛେ।
ଇବ୍ ନଦୀରେ ବର୍ଷା ଦିନେ ଯାହା ପାଣି ଆସେ, ସେଥିରେ ସୁନ୍ଦରଗଡ଼ ଜିଲ୍ଲାର 5 ପ୍ରମୁଖ ବ୍ଲକର ଚାଷୀ ଉପକୃତ ହୋଇଥାନ୍ତି। ହେଲେ ଏବେ ଛତିଶଗଡ଼ ପାଣି ଅଟକାଇବା କାରଣରୁ ଚିନ୍ତାରେ ଚାଷୀ। ଗୁଲ୍ଲୁଠାରେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଏବଂ ସମଡମାଠାରେ ଆନିକଟ ନିର୍ମାଣ ପୂର୍ବରୁ ଏହି ଆଶଙ୍କା କରି ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ। ଛତିଶଗଡ଼ର ଷଡ଼ଯନ୍ତ୍ର ଏବଂ ଦାଦାଗିରିର ପର୍ଦ୍ଦାଫାଶ କରିଥିଲୁ। ତେବେ ସରକାର, ପ୍ରଶାସନ କି ଜନତା କେହି ଚେତିଲେ ନାହିଁ। ଆଉ ବର୍ତ୍ତମାନ ସ୍ଥିତି ଭୋଗିବାକୁ ପଡୁଛି। ଏବେ ବି ଜଳସମ୍ପଦ ବିଭାଗ କହୁଛି, ଇବ୍ ନଦୀ ଉପରେ ଛତିଶଗଡ଼ କେଉଁ ଡ୍ୟାମ୍ କି ଆନିକଟ କରୁଛି, ତାଙ୍କ ପାଖରେ କୌଣସି ଖବର ନାହିଁ। ନଦୀରେ ପାଣି ନଥିବା ମାନିବା ସହିତ ଆଗକୁ ସୁନ୍ଦରଗଡ଼ ଇବ୍ ନଦୀର କୋପସିଂଘା ଏବଂ କୁଡ଼ାବଗାଠାରେ ସରକାର ଦୁଇଟି ବ୍ୟାରେଜ କରିବା ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ କରିଥିବା କହିଛନ୍ତି ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ।
ସୂଚନା ତ ଛତିଶଗଡ଼ର କ'ଣ ହେଇଛି, ସେଠି କ'ଣ ଚାଲିଛି, ଆମର ପାଖରେ କିଛି ସେମିତି ସୂଚନା ନାହିଁ। କିନ୍ତୁ ଆମର ଏବେ ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଆମ ଇବ୍ ନଦୀରେ ଦୁଇଟା ବ୍ୟାରେଜ୍ କାମ ଚାଲିଛି। ସେ ବ୍ୟାରେଜ୍ କାମ ଆମେ ଦେଖି ଗଲାବେଳକୁ ପାଣି ଟିକେ ପୂର୍ବ ବର୍ଷ ଅପେକ୍ଷା ଟିକେ କମ୍ ପାଣି ନଦୀରେ ବହୁଛି, ମାନେ ପ୍ରାୟ ବହୁତ କମ୍ ଅଛି ପାଣି ନଦୀରେ।
ଏବେଠାରୁ ପାଣି ପାଇଁ ଡହଳ ବିକଳ ହୋଇଗଲେଣି ଲୋକେ। ଫେବୃଆରୀରୁ ଯଦି ଏହି ସ୍ଥିତି, ତାହେଲେ ବର୍ଷା ପାଇଁ ଆହୁରି 4 ମାସ ବାକି ରହିଛି। ଆଉ ଏହି 4 ମାସରେ କ'ଣ ହେବ ସ୍ଥିତି, ତାହା ଆପଣ ଅନୁମାନ କରିପାରୁଥିବେ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।